ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆମେ ବହୁତ ଭଲରେ ଅଛୁ। ଗୁଡୁ ବହୁତ ଭଲରେ ଅଛି, ସୁଶାନ୍ତ ବି ବହୁତ ଭଲରେ ଅଛନ୍ତି। ତ ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜାଗା ବୁଲେଇବି ଆମେରିକାର। ଆପଣମାନେ ତ ଓଡ଼ିଶାରେ ଏଇ ଜିନିଷଟା ବହୁତ ନିଆରା ଫିଲ୍ କରୁଥିବେ, ଯେତେବେଳେ ବି ଯୁଆଡ଼େ ଯାଉଥିବେ, ଶନିବାର ହାଟ, ମଙ୍ଗଳବାର ହାଟ, ଏମିତି ହାଟ ବୁଲୁଥିବେ। ତ ଆମେରିକାର ଏଇ ବର୍ଷର ହାଟ, 2021 ମସିହା କରୋନାରେ କେମିତି ହାଟ ଅଛି, ସେଇଟା ଆପଣଙ୍କୁ ବୁଲେଇବି। ଏବେ ଓଡ଼ିଶାରେ ହାଟ ବସୁଛି କି ନାହିଁ ମୋତେ କହିବେ, କାହିଁକିନା ସେଇଠି ତ ବହୁତ ସାରା ଲକଡାଉନ୍ ବଗେରା ହେଉଛି ମୁଁ ଶୁଣିଲି। ତ ହାଟ ଏବେ ହେଉଛି କି ନାହିଁ କହିବେ। ତ ଆପଣ ତ ଯଦି ବୁଲି ପାରୁନଥିବେ, ତାହେଲେ ମୋ ଭିଡ଼ିଓ ଥ୍ରୋରୁ ଆପଣମାନେ ଆମେରିକାର ହାଟ ଦେଖିପାରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେଲେ, ଅଲ୍ ବଟନ୍ରେ ପ୍ରେସ୍ କଲେ ଆପଣମାନଙ୍କ ପାଖକୁ ଆମ ଭିଡ଼ିଓଜର ନୋଟିଫିକେସନ୍ ଯିବ। ଯେତେବେଳେ ବି ମୁଁ ଭିଡ଼ିଓ ପକେଇବି, ଆପଣମାନେ ଭିଡ଼ିଓ ପାଇଯିବେ। ଆମେରିକାର ବହୁତ ସାରା ଜାଗା ଆପଣମାନଙ୍କୁ ବୁଲଉଛି, ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ଭେରାଇଟି ଜାଗା ଦେଖାଉଛି। ସବୁ ଭିଡ଼ିଓଜ ଦେଖନ୍ତୁ, ପାଇପାରିବେ। ତ ଆଜି ସେମିତି ଗୋଟେ ଆମେରିକା, ଆମେ ଯେଉଁଠି ରହୁଛୁ ନା ମିଲୱାକି, ତ ସେଇଠି ଗୋଟେ ହାଟ ପଡ଼େ, କିନ୍ତୁ ବହୁତ ଛୋଟ ହାଟ। ମୁଁ ଲାଷ୍ଟ ଇୟର ଆପଣମାନଙ୍କୁ ସେଇ ହାଟ ବୁଲେଇଥିଲି, କିନ୍ତୁ ଆଜି ମୁଁ ଆଉ ଗୋଟେ ଜାଗାକୁ ଯାଉଛି, ଯେଉଁଟାକି ମୁଁ ଶୁଣିଲି, ସାଙ୍ଗମାନେ କହିଲେ ବହୁତ ବଡ଼ ହାଟ ପଡ଼େ। ପିହୁ କହିକି ଅଭିଜିତ ଭାଇ ରହୁଛନ୍ତି ସେ ଜାଗାରେ, ୱେକାସା କହିକି ସେଟା ଗୋଟେ ଗାଁ ନା ଗାଁ ହାଟ, ୱେକାସା ଗାଁ ହାଟ ଆଜି ବୁଲିବା। ଆମେ ଟାଉନରେ ଅଛୁ, ଯେଉଁଟାକି ଡାଉନ୍ ଟାଉନ୍, କିନ୍ତୁ ହାଟ ବହୁତ ଛୋଟ। କିନ୍ତୁ ଯେଉଁ ଗାଁ ହାଟଟା ୱେକାସା, ସେଇଟା ବହୁତ ବଡ଼। ତ ସେଇ ବଡ଼ ହାଟ ଆପଣମାନଙ୍କୁ ବୁଲେଇବି। ମୋର ତଣ୍ଟି ଟିକେ ଖରାପ ଅଛି, କଥା ବି ଟିକେ ଭଏସଟା ଟିକେ ଅଲଗା ଶୁଣା ହେଉଥିବ। ତ ବୁଲେଇବି, ତ ଦେଖେଇବି, ତ ବୁଲେଇବି ହାଟ। କେମିତି ଲାଗିଲା ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ବହୁତ ସାରା ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ତା ଫଳରେ ଅନ୍ୟମାନେ ଦେଖିପାରିବେ। ଚାଲନ୍ତୁ, ସେଇଠି ଯାଇକି ମୁଁ କଥା ହେଉଛି। ଏଇଟା ଆମର ATM machine. ଏ ସାମ୍ନାରେ ହେଲା ଆମର ମେନ୍ ରୋଡ। ତ ଆସିଛୁ ଆମେ ATM କୁ ଟଙ୍କା ବାହାର କରିବା ପାଇଁ। ଆକ୍ଚୁଆଲି ଯେଉଁ ହାଟକୁ ଯାଉଛୁ ନା, ବହୁତ କମ୍ କମ୍ ପ୍ରାଇସ୍ରେ ଜିନିଷ ମିଳିଯାଏ, ପରିବାପତ୍ର, କିନ୍ତୁ ପାଖରେ କ୍ୟାସ୍ ଥିଲେ ଭଲ। ସେମାନଙ୍କୁ କ୍ରେଡ଼ିଟ୍ କାର୍ଡ଼, ସେମାନେ କ୍ୟାସ୍ ହିଁ ନିଅନ୍ତି ନା? ତ କ୍ରେଡ଼ିଟ୍ କାର୍ଡ଼ ତ ସେମାନେ ନିଅନ୍ତିନି, ୟୁଜ୍ କରନ୍ତିନି, ବାସ୍ କ୍ୟାସ୍ ହିଁ ୟୁଜ୍ କରନ୍ତି। ତ ଗୋଟେ ଗୋଟେ ପରିବା ଇଏକୁ $1, $2, $2 ଏମିତି ସବୁ ନିଅନ୍ତି। ତ ପାଖରେ କ୍ୟାସ୍ ନେଇକି ମୁଁ ସବୁବେଳେ ହାଟ ବୁଲେ। ଯେମିତି ଆମର ଗାଁ ହାଟ କ୍ୟାସ୍ ହିଁ ଅଧିକାଂଶ ୟୁଜ୍ ହୁଏ, ସେମିତି ଏଇଠି ବି ହାଟରେ କ୍ୟାସ୍ ହିଁ ୟୁଜ୍ ହୁଏ। କେତେ ଟଙ୍କା ବାହାରିଲା? ମୋ ପାଇଁ କିଛି କାଟିଛ? ମୁଁ ସପିଂ କରିବିନି ମୋ ପାଇଁ। ଏଇ ଗିଟାର ମିଳିଗଲା ଗୁଡୁକୁରେ, ଗିଟାର ଗୋଟେ ମିଳିଗଲା ରୋଡରେ। ଫ୍ରେଣ୍ଡସ୍ ମାନେ, ଆମେ ହାଟକୁ ଆସିକି ପହଞ୍ଚିଗଲୁ। ହାଟ ଏତେ ଭିଡ଼, ଦେଖେଇବି ଆପଣମାନଙ୍କୁ, ଏତେ ଭିଡ଼, ମୋତେ ଲାଗୁଛି ଗୋଟେ ଭୁବନେଶ୍ୱର ହାଟଠୁ ବି ଅଧିକ ଭିଡ଼ ହେଇଛି ଏଠି। ଏଠି ସବୁ ଗଛ ମିଳୁଛି, ବାସିଲ ଲିଫ୍ ବଗେରା। କେତେ ଭିଡ଼! ସେଇଠି କ'ଣ ସବୁ ମିଳୁଛି? ଆସ, ଗାର୍ଲିକ, ଜୁକିନି। ତମେ ଟିକେ ଭିଡ଼ିଓ ମନେ ନବ ନା।
ତ ଫ୍ରେଣ୍ଡସ୍, ଦେଖୁଛନ୍ତି ତ, ଏଇଟା ଗୋଟେ ବହୁତ ବଡ଼ ହାଟ, ୱେକାସାର ଗୋଟେ ଗାଁ ହାଟ ଏଇଟା। ଆଉ ହାଟରେ ବହୁତ ସାରା ଫଳକୋବି, ଜୁକିନି, ରସୁଣ ସବୁ ଅଛି। ଏଇ ହାଟଟା ସକାଳ 8ରୁ ଖରାବେଳ 12ଟା ଯାଏଁ ଓପେନ୍ ରହେ, ତାପରେ ବନ୍ଦ ହେଇଯାଏ। ଆଉ ବହୁତ ସାରା ଫଳକୋବି, ଜୁକିନି, ସବୁ ଟାଇପ୍ର ପରିବା ମିଳେ। ସାଇଡ଼୍ରେ ମହୁ ମିଳୁଛି ଆଉ ବହୁତ କମ୍ ପ୍ରାଇସ୍ରେ ମିଳିଯାଏ। ଦେଖେଇବି, ଆସନ୍ତୁ ଆପଣମାନେ। ଏଇ ବର୍ଷର 2021 ମସିହା କୋଭିଡ଼ ଟାଇମ୍ର ହାଟକୁ ଭଲସେ ଦେଖନ୍ତୁ, ଦେଖିପାରିବେ କିଏ ଜଣେ ବି ମାସ୍କ ପିନ୍ଧିନାହାନ୍ତି। ଆମେରିକାର ଗାଁ ହାଟ ଯେତେ ଗହଳି, ମାନେ ମାସ୍କ ହିଁ କିଏ ପିନ୍ଧୁନାହାନ୍ତି। ଦେଖିଲେ ତ ବହୁତ ଡର ଲାଗୁଥିଲା, ବଟ୍ ଆମେମାନେ ତ ମାସ୍କ ପିନ୍ଧିକି ଆସିଛୁ, ସେଥିପାଇଁ ଆସିପାରୁଛୁ। ତଥାପି ଟିକେ ଡର ଲାଗୁଥିଲା, ବହୁତ ଗହଳି ହେଇଛି ବୋଲି। ଆଉ ଏପଟେ ଦେଖନ୍ତୁ, ଖାଇବା ପିଇବା ପାଇଁ ବହୁତ ସାରା ଯେମିତି ଷ୍ଟଲ୍ ଗୁଡ଼ାକ ବି ପଡ଼ିଛି। ତ ଆମ ଇଣ୍ଡିଆ ହାଟ ଟାଇପ୍ର ହିଁ, ଟିକେ ଡିଫରେନ୍ସ ରହିବ। ତ ଏବେ ଓଡ଼ିଶାରେ ହାଟ କ'ଣ କେମିତି, ଲୋକ କରୋନା ଟାଇମ୍ରେ କେମିତି ଯାଉଛନ୍ତି, ସେଇଟା ଆପଣମାନେ କମେଣ୍ଟ ଦେବେ। ମୋତେ ଲାଗୁଛି ଓଡ଼ିଶାରେ ଅଧିକାଂଶ ମାସ୍କ ପିନ୍ଧୁଥିବେ, ଡର ମାନେ କିଛି କିଛି ଲୋକ ପିନ୍ଧୁନଥିବେ।
ଆଉ ଆମେରିକା ହାଟରେ ଏଇଟା ଡଗ୍ ଫୁଡ଼୍ ଗୁଡ଼ାକ ମିଳେ, ଯେଉଁଟା କୁକୁର ଖାଇବା। ଦେଖନ୍ତୁ, ଅଲଗା ଅଲଗା ମାନେ ଜନ୍ତୁଙ୍କର ହାଡ଼ ଏମିତି ଶୁଖେଇକି ସେମାନେ ବିକୁଛନ୍ତି କେଜି ହିସାବରେ, ଆଉ ଗୋଟେ ଗୋଟେକୁ $1 ଏମିତି। ଓଡ଼ିଶାରେ ଆଜି ଯାଏଁ ମୁଁ ଏଇ ଜିନିଷଟା କେବେ ବି କେଉଁ ବି ହାଟରେ ଦେଖିନି, ତ ଏଇଟା ଟିକେ ଡିଫରେନ୍ସ ମୋତେ ଫିଲ୍ ହେଲା।
ହାଟରେ ଦେଖା ହେଲେ ଆମର ସାଙ୍ଗ। ହାଟରେ ପରିବା ପତ୍ର ଦେଖୁ ଦେଖୁ ସାଙ୍ଗ ଦେଖା ହେଇଗଲେ। ଓ, ଭୂତ ହେଇଗଲେଣି କଣ?
ନାଇଁ, ତମେ ପୁରା ସୁନ୍ଦର।
ହଁ, ବୁଲିଲାଣି କଣ ପରିବା ଦେଖି?
ସେଇପଟେ ବୁଲିକି ଆସିଲି।
ଓ, ଏପଟ ବୁଲି ବୁଲି ଏପଟ ହେଇକି ଯିବ ନା? ହାଇ ହ୍ୟାଣ୍ଡସମ୍। ଗୁଡୁର ସାଙ୍ଗ ମିଳିଗଲା। ଆଜି ଗୁଡୁକୁ ବ୍ରେକଫାଷ୍ଟ କରେଇନି, ପଳେଇ ଆସିଲି।
ମା, ମୁଁ ସେଇଆ କହିଲି, ମୁଁ କହିଲି ଆମେ କସ୍କୋରେ ଥିଲାବେଳେ ସ୍ୱପ୍ନ ସହିତ କଥା ହେଇଲି, ସେ ଫୋନ ଦେଇଛନ୍ତି।
ଆଜି ସିଏ ଟିକେ ଏଇଠି ଦେଖିବା ପାସ୍ତା ଫାସ୍ତା କଣ ମିଳୁଥିବ ଆଉ।
ଆମେ ତ ଭାବିଛୁ ମନ୍ଦିରରେ ଯାଇ ଖାଇବୁ, ଦୋସା ମିଳୁଛି।
ଆଉ ସେଇଠି ମିଳୁଛି କି?
ଏଇଠି ଦେଖନ୍ତୁ, ଏଇଠି ମିଳୁଛି ଜୁକିନି, ଯେଉଁଟାକି ଓଡ଼ିଶାର ହାଟରେ ଏତେ ମିଳେନି, ଆଉ ଯଦି ବି ମିଳୁଥିବ ଲୋକମାନେ ଏତେ ପସନ୍ଦ କରନ୍ତିନି ଖାଇବା ପାଇଁ। ମୋତେ ବି ଏତେ ଭଲ ଲାଗେନି ସେଇଟା ସବୁ ଏପଟର ଖାଇବା। ଏପଟେ ସବୁ ଛୋଟ ଛୋଟ ପାର୍ସଲି ଗଛ, ଆମ ଓଡ଼ିଶାରେ ମିଳିବ ଯଦି ତୁଳସୀ ଗଛ, ଗୋଟେ ଏଇଠି ମିଳେ ପାର୍ସଲି ଗଛ, ଆଉ ବହୁତ ସାରା ଅଲଗା ଅଲଗା ଭେରାଇଟିର ଅରେଗାନୋ ଏମିତି ଗଛ। ତ ଲୋକଙ୍କର ଭିଡ଼ ପୁରା ଯେମିତି ଲାଗୁଛି ଯେ ଏବେ କରୋନା ହିଁ ନାହିଁ, ସେଇ ଟାଇପ୍ର ଲୋକ ଭିଡ଼ ହେଇଛନ୍ତି, ଆଉ ଜମା ବି ମାସ୍କ ପିନ୍ଧି ନାହାନ୍ତି। ଏପଟେ ଦେଖନ୍ତୁ, ଯେଉଁ ଶାଗଟା ମୁଁ ନେଲି ନା, ଖଡ଼ା ଶାଗ ଟାଇପ୍ର, କିନ୍ତୁ ଓଡ଼ିଶାର ଖଡ଼ା ଶାଗ ଟିକେ ଡିଫରେନ୍ସ ଆଉ ଏଇଠିର ଖଡ଼ା ଶାଗ ଟିକେ ଅଲଗା, ବଟ୍ ଦେଖାଯାଉଛି ସେମ୍। ଏଇଟା ଆକ୍ଚୁଆଲି ଥାଇମାନଙ୍କର ବୋଧେ, ସେମାନେ ଖାଆନ୍ତି ଥାଇ ଖଡ଼ା ଶାଗ ଟାଇପ୍ର। କୋଶଳା ଶାଗ ବି ମିଳିବ, ଦେଖେଇବି ଆପଣଙ୍କୁ। ଆଉ ଗୋଟେ ଶାଗ ମିଳିବ ଯେଉଁଟାକି ଆପଣଙ୍କୁ ଦେଖେଇବି, ସେଇଟା ଆପଣମାନେ ହିଁ କହିବେ ସେଇଟା କି ଶାଗ। ତାର ନାଁ ମୁଁ ଜାଣିନି, ବଟ୍ ମୁଁ ଖାଇଛି, ଓଡ଼ିଶାରେ ବହୁତ ମିଳେ ସେ ଶାଗ। ତ ଏଇଟା ଗୋଟେ ଗୋଟେ ବିଡ଼ାକୁ $1ରେ ମିଳିଗଲା।
ଖାଇଛନ୍ତି ଭାଇ, ତାହେଲେ ଭଲ। ହଁ, ଏଇଟା କଣ? ଏଇଟା କଣ ଏତେ ମୋଟା?
ଗାର୍ଲିକ ସ୍ନାପ୍ କଣ ଏଇଟା?
ଏଇଟା ଖାଆନ୍ତି ତ?
ହଁ, ସବୁ ଖାଆନ୍ତି, ସବୁ ଖାଇଦେବା।
ସବୁ ଖାଇଦେବା। ହ୍ୟାଲୋ।
ଏଇଠି ଦେଖନ୍ତୁ, ତିନିଟା ଫଳକୋବି କି $2 ଥିଲା, ତ ମୁଁ ନେଇ ଆସିଲି। ଆଉ ଗୋଟେ ଗୋଟେ ଜାଗାରେ ଅଛି, ଗୋଟେ ବଡ଼ ସାଇଜ୍ ଫଳକୋବି କି $1 ଥିଲା, ବଟ୍ ଏଇଟାରେ ଶାଗ ବି ଲାଗିଛି, ମୁଁ ତାର ରେସିପି ବି ବନେଇ ପାରିବି ଶାଗର ବି। ତ ଏଇଠୁ ନେଲି। ଆଉ ଏଇଟା ହେଲା ରସୁଣର କ'ଣ ଗୋଟେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ଓଡ଼ିଶାରେ ବି ମୁଁ ଦେଖିନି। ଯଦି ଆପଣମାନେ କେବେ ୟୁଜ୍ କରିଛନ୍ତି, ତାହେଲେ କମେଣ୍ଟ କରିକି ଜଣେଇବେ ଏଇଟାକୁ କ'ଣ କୁହାଯାଏ। ତ ଯେମିତି ପିଆଜ ଶାଗ ଥାଏ ନା, ସେମିତି ହିଁ ରସୁଣ ଟାଇପ୍ର। ତ $2ର ଏଇଠୁ ମୁଁ କୋବି ନେଇକି ଗଲି। ମୁଁ ଭାବୁଥିଲି ଏଇଠି ମାଛ, ଚିଙ୍ଗୁଡ଼ି ଫ୍ରେଶ୍ ଫ୍ରେଶ୍ ସବୁ ମିଳିବ, କିନ୍ତୁ ସେଇଗୁଡ଼ାକ କିଛି ବି ମିଳୁନି।
ନା, ଗୁଡୁକୁ ସମ୍ଭାଳିବା କଣ ଦରକାର, ଗୁଡୁଟା ବଢିଆ।
ଏଇଠି କଣ ସବୁ ସମୋସା ଫମୋସା ମିଳୁଛି।
କ୍ରାବ୍ ରେଙ୍ଗୁନ।
ଏଇଠି କ୍ରାବ୍ ରଙ୍ଗୁନ, ଡମ୍ପଲିଂ, ମୋମୋ ମିଳୁଛି। Order here. କଞ୍ଚା ମାଂସ ମୋମୋରେ। ଏ ଚାଲ ଛେଳି ମାଂସ ଦେଖିବାକୁ।
ତ ଏପଟେ ମିଳୁଛି ଆମର କାକୁଡ଼ି, ଜୁକିନି ବହୁତ ଖାଆନ୍ତି, ଆମେରିକାନ ବି ଖାଆନ୍ତି, ପ୍ଲସ୍ ଚାଇନିଜ୍, ଥାଇ, ସବୁ ଜାତି ବର୍ଗର ଲୋକ ଖାଆନ୍ତି, ଇଣ୍ଡିଆନ୍ ବି ଖାଆନ୍ତି, ଆମେ ବି ଖାଉଛୁ, ବଟ୍ ବହୁତ କମ୍। ତ ଏଇଠି ମଟନ୍ ଝୋଳ ଆଉ ଉଷୁନା ଭାତ ଗୋଟେ ଜାଗାରେ ମିଳେ, ସେଇଟା ଆପଣଙ୍କୁ ଦେଖେଇବି। ବଟ୍ ମକା ବି ମିଳେ। ବହୁତ ବଡ଼ ହାଟ ଦେଖନ୍ତୁ। ନେକ୍ସଟ ଟାଇମ୍ ମୁଁ ଆଉ ଗୋଟେ ଜାଗାର ହାଟ ଯିବି, ସେଇଠି ଯଦି ଆଗକୁ ନା ଆହୁରି ବହୁତ ସାରା କଖାରୁ ଶାଗ, କଖାରୁ ଫୁଲ ବି ବିକା ଆସିବ। ଏଇଟା ତ ଜଷ୍ଟ ଷ୍ଟାର୍ଟ ହେଇଛି, ତ ଦେଖେଇବି ଆପଣମାନଙ୍କୁ ସେତେବେଳେ ବି। ଆଉ ଏପଟେ ଦେଖନ୍ତୁ, ଫ୍ରେଶ୍ ରସୁଣ, ଯେଉଁଟାକି ଗାଜର ସବୁ ଫ୍ରେଶ୍ ହିଁ ଅଛି। କିନ୍ତୁ ମୁଁ ଖୋଜୁଛି ନା ଆମର ଓଡ଼ିଶା ଷ୍ଟାଇଲ୍ ଭେଜିଟେବୁଲ୍ କିଛି ମିଳିଯାଉ, ସେଇଗୁଡ଼ାକ କିଛି ମିଳୁନି। ବାସ୍ ଏଇଠି କଖାରୁ ଫୁଲ ଥିଲା, କିନ୍ତୁ ଅଧିକ ଟଙ୍କା ଥିଲା ଆଉ ଭଲ ନଥିଲା, ସେଥିପାଇଁ ମୁଁ ନେଲିନି। ନେକ୍ସଟ ଆଗକୁ ଆହୁରି ଭଲ ଆସିବ। ଏଇ ଶାଗଟାକୁ କ'ଣ କୁହାଯାଏ ଆପଣମାନେ କହିବେ, କାହିଁକିନା ଏଇଟା ମୁଁ ଖାଇଛି, କିନ୍ତୁ କେବେ ବି ଏଇଟା ବନେଇନି କି ଜାଣିନି।
ପକାନ୍ତି ଭିତରେ ମୋ କେନ୍ଦୁଝର ସାଇଡ୍ ଏଇଟା ଦେଖ, ନାଲି କୋଶଳା ଶାଗ।
ଏଇଟା କୋଶଳା ଶାଗ?
ହଁ।
କୋଉଟା ନେଲେ?
ସେଇଟା ଖଡ଼ା, ଏଇଟା ନାଲିଆ ଶାଗ, ନେଇପାରିବ ମିଶେଇକି ଭାଜିବା ପାଇଁ।
ବଢିଆ ଲାଗୁଛି ନା ଏଇଟା ବି?
ମୁଁ ଏଇଟା ଗୋଟେ ନେଇଯାଏ। ଏଇଟା ମୁଁ ନେଇଯାଏ। ପତ୍ର ପୋଡ଼ା ବିନ୍ସ ଅଛି।
ପଚାର କଖାରୁ ଫୁଲ କେତେ?
How much is this?
How much is this? Five.
ଏଇ ହାଟରେ ନା କିଛି ବି ବାର୍ଗେନିଂ କରିକି ନେବାକୁ ପଡ଼େନି, କାହିଁକିନା ଅଲରେଡ଼ି ବହୁତ କମ୍ ପ୍ରାଇସ୍ରେ ସେମାନେ ବିକୁଥାନ୍ତି। ଓଡ଼ିଶାରେ ତ ଲୋକମାନେ ଏଇଟା ଟିକେ କମେଇ ଦିଅ, ସେଇଟା ଟିକେ କମେଇ ଦିଅ, ଏମିତି କୁହନ୍ତି, ଆମେ ବି କହିଛୁ। ବଟ୍ ଏଇଠି ସେମିତି କିଛି ନାହିଁ, $1, 2 ଡଲାରକୁ ହିଁ ସବୁ ଜିନିଷ ମିଳିଯାଏ। ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ ମଟନ୍ ତରକାରୀକୁ ଉଷୁନା ଭାତ ଏଇ ଯେଉଁ ଆଫ୍ରିକାନ୍ ଷ୍ଟୋରରେ ମିଳେ, ବଟ୍ କିଛି ବି ନଥିଲା, ସବୁ ସରିଯାଇଥିଲା। ଚିକେନର କ'ଣ ଗୋଟେ ସୁଶାନ୍ତ କିଣିକି, ମାନେ ସେ ଭାଇ ଜଣେ କିଣିକି ଆଣିଲେ, ତ ସେଇଟାକୁ ଟେଷ୍ଟ କରିବେ ଆଉ ଜଣେଇବେ। ବଟ୍ ଏଇଠି ନେକ୍ସଟ ଟାଇମ୍ ଟ୍ରାଏ କରିବି, ମିଳିଲେ ଖାଇବା।
ତ ସାଙ୍ଗମାନେ, ଏଇ ଗୋଟେ ଷ୍ଟୋରରେ ଛେଳି ମାଂସ ଭାତ, ଉଷୁନା ଭାତ ମିଳୁଥିଲା। ଏଇଟା ହେଲା ଆଫ୍ରିକାନ୍ ଷ୍ଟୋରଟା, ଛେଳି ମାଂସ ଉଷୁନା ଭାତ କିନ୍ତୁ ସରିଗଲାଣି। ଲୋକମାନେ ଆସିକି ପୁରା ଦବେଇ ଦେଲେଣି ସକାଳୁ, ପୁରା ଖାଇ ଦେଇଛନ୍ତି ବୋଧେ ସମସ୍ତେ, ନାଇଁ କି? ଚିକପି, କଲିଫ୍ଲାୱାର, କ୍ରିମ୍ କୋକୋନଟ୍ କରି ଏଗୁଡ଼ାକ ସବୁ। ଏଇଟା କାକୁଡ଼ି ଗଛ ବୋଧେ ନା? ଏଇଟା କାକୁଡ଼ି, ଏଇଟା ଘାସ ଗଛ।
ନା ରେ, ଘାସ ଗଛ ନଥିବ, କିଛି ଗୋଟେ ଥିବ।
ହଁ, ମିଣ୍ଟ ଗଛ ବହୁତ ସାରା ମିଣ୍ଟ। ଗଳେଇବ। ଅନ୍ କଲେ ତ? ଏଇଠି ପକେଇବ।
Right, you get a prize on number one.
ଏଇଟା ଦେଖନ୍ତୁ ଫୁଲକୋବି, $2 ତିନିଟା ଛୋଟ ଛୋଟ ଫୁଲକୋବି। ଏଇଟା ହେଲା ପତ୍ରକୋବି, ଗୋଟେ ଗୋଟେ $2। ଗୁଡୁ, ମଫିନ୍, ମଫିନ୍, ଗୁଡୁ ପାଇଁ ମଫିନ୍, ୟମି। ତ ଆସିକି ଆମେ ପହଞ୍ଚିଗଲୁ ଗାଡ଼ି ପାଖରେ। ଏଗୁଡ଼ା ସବୁ ପଛପଟେ ରଖିଦେଲ। ତ ସାଙ୍ଗମାନେ, ଆମର ପରିବା କିଣା ସରିଲା, ହାଟ ବୁଲା ସରିଲା। ପୁରା ଖରା ଢୁ ଢୁ ଖରାରେ ବୁଲି ବୁଲି ମୁହଁ ଫୁହଁ ଟ୍ୟାନ୍ ହେଇକି, ତଥାପି ଗୋଟେ ମଜା। ଆଉ ଯେଉଁ ଟାଇପ୍ର ମୁଁ ଜିନିଷ ଖୋଜୁଥିଲି, କାହିଁ ସେଇଟା ଆସିନି। କଖାରୁ ଶାଗ ଥିଲା, ସେ ଛୋଟ ଛୋଟ ଶାଗ ଥିଲା, ତାର ନାଁ ଆପଣମାନେ କହିବେ କ'ଣ ସେଇଟା। ପ୍ଲସ୍ ମୁଁ ଭାବୁଥିଲି ନା ମଟନ୍ ତରକାରୀ ଆଉ ଉଷୁନା ଭାତ ସରିଯାଇଥିଲା, ମୁଁ ଭାବୁଥିଲି ମାଛ ଫାଛ ବି ଟିକେ ଫ୍ରେଶ୍ ଫ୍ରେଶ୍ ମିଳୁଥିବ କି କ'ଣ, କିଛି ନାହିଁ। ସେଇଗୁଡ଼ାକ ସବୁ ସେପଟେ ନ୍ୟୁୟର୍କ, କାଲିଫର୍ଣ୍ଣିଆ ଏପଟ ସାଇଡ଼୍ରେ ହାଟ ଗୁଡ଼ାକରେ ମାଛ ଚିଙ୍ଗୁଡ଼ି ସବୁ ମିଳେ। ଏଇଠି କିଛି ମିଳୁନି, ଏଇଠି ଖାଲି ପରିବା ପତ୍ର ମିଳେ। ତ ଯାହା ଥିଲା ମୁଁ ନେଇ ଆସିଛି, ଆପଣମାନଙ୍କୁ ସହିତ ରେସିପି ସେୟାର କରିବି। ଗୋଟେ ଯେଉଁ ଶାଗଟା ମୁଁ ଆଣିଛି ନା, ଛୋଟ ଶାଗ, ସେଇଟା ମାଛ ବେସର ପୋଡ଼ା କରିବି, ପତ୍ର ପୋଡ଼ାରେ ସେଇଟା ୟୁଜ୍ କରିବି, ଆପଣମାନଙ୍କୁ ଦେଖେଇବି। ସେଇଟା କେନ୍ଦୁଝର ସାଇଡ଼୍ରେ ମୁଁ ଖାଇଥିଲି, ବହୁତ ଟେଷ୍ଟି ଲାଗେ। ତ ସେଇଟା ଫାଇନାଲି ସେ ଶାଗଟା ମୋତେ ମିଳିଛି, ସେଇଟା ଯେତେବେଳେ ମାଛ ପତ୍ର ପୋଡ଼ା ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ତ ମାଛ ଆଣିବାକୁ ପଡ଼ିବ, ମାଛ ବି ସରିଯାଇଛି, ପତ୍ର ପୋଡ଼ା କରିବା ପାଇଁ ଆଣିବା। ଆଉ ଛୋଟ ମାଛରେ କଲେ ବଢ଼ିଆ ଟେଷ୍ଟି ଲାଗେ, ଦେଖିବା। ତ ଚାଲନ୍ତୁ, ଦେଖା ହେଉଛି ପରେ।
Telling me anything I didn't already know.
ତ ସାଙ୍ଗମାନେ,
One of a kind.
ହାଟରୁ ତ ଆସିଗଲୁଣି।
That's right, Luther.
ହାଟରୁ ଆସିକି ଏବେ ହେଲାଣି 2ଟା ବାଜିଲାଣି। ତ ମୁଁ ଭାବୁଛି ଜଲ୍ଦି ଜଲ୍ଦି ଟିକେ ଟେଷ୍ଟି ଆଇଟମ୍ ବନେଇଦେବି। ତ ମୋ ପାଖରେ ଅଛି ଚିଙ୍ଗୁଡ଼ି, ଏତିକି ବାସ୍ ଚିଙ୍ଗୁଡ଼ି ଅଛି। ତ ସେଇ ଚିଙ୍ଗୁଡ଼ି ସହିତ ଖଡ଼ା ଶାଗ ଯେଉଁ ହାଟରୁ ଆଣିଥିଲି, ଦେଖନ୍ତୁ କେତେ ବଢ଼ିଆ, ପୁରା କଣା କଣା ହେଇଛି, ବଟ୍ ମିଳିଗଲା, ତାଠୁ ବଡ଼ ଆଉ କ'ଣ? ଗୋଟେ ବିଡ଼ାକୁ $1 ଭାବନ୍ତୁ। ତ ଖଡ଼ା ଶାଗ, ଆହୁରି ଯାହା ହାଟରୁ ପରିବା ଆଣିଛି ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ, କେତେ ମସ୍ତ ଫ୍ରେଶ୍ ପରିବା ସବୁ।
ତ ଫ୍ରେଣ୍ଡସ୍, ଘରକୁ ତ ଆସିଗଲି ଆଉ ରେସିପି ବନେଇଲା ବେଳେ ଗୋଟେ କାମରେ ବିଜି ରହିଗଲି ଆଉ ରେସିପି କିଛି ବି ସେୟାର କରିପାରୁନି ଆପଣମାନଙ୍କ ସହିତ। ତ ଶାଗ ଚିଙ୍ଗୁଡ଼ି ନହେଲେ ସେଇ ଯେଉଁ ଚୁନା ମାଛ ଆଉ ଯେଉଁ ଖଟା ଶାଗ ଆଣିଛି, ତାକୁ ମୁଁ ପତ୍ର ପୋଡ଼ା କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ଯେଉଁ କୋବି ଆଣିଛି, ଏଇଟାର ପତ୍ରର ବି ରେସିପି ସେୟାର କରିବି, ପ୍ଲସ୍ କୋବି ବି ଭାଜିବି। ସାଥିରେ ପିଆଜ ପତ୍ର ଆଣିଛି। ସବୁଗୁଡ଼ାକ ଗୋଟେ 2 ଡଲାର ଗୋଟେ ଗୋଟେ ବିଡ଼ାକୁ, ଆଉ ବେଶୀ ଟଙ୍କା ବି ନାହିଁ। ତ ଏଇଟା ଯେଉଁ ଶାଗଟା ଆଣିଛି ନା, ଏଇଟା କେନ୍ଦୁଝର ସାଇଡ଼୍ରେ ମୁଁ ଯେଉଁ ଛୋଟ ଚୁନା ମାଛ ପତ୍ର ପୋଡ଼ା କରିକି ମୁଁ ବଡ଼ ଜିଜୁଙ୍କ ଘରେ ଖାଇଥିଲି। ତ ମୋତେ ସେଇଟା ଆଜି ବି ମନେ ଅଛି। ଆଉ ଯେଉଁ ଜିନିଷଟାକୁ ଚାହିଁବ ନା, ଠାକୁର ଦେଇଦେବେ। ଆମେରିକାରେ ଶେଷରେ ମୁଁ ଏଇ ଶାଗକୁ ପାଇଲି। ଇଣ୍ଡିଆରେ ଏତେ ଆଶା ଥିଲା, କେବେ ବି ପାଇନଥିଲି କି ନା ଖାଇଥିଲି, ଯାହା ମୋ ଜିଜୁଙ୍କ ଘରେ ଖାଇଥିଲି। ତ ଚାଲନ୍ତୁ, ଆସିବି ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ। ପୁଣି ଆସିବି କାଲି ଟେଷ୍ଟି ଟେଷ୍ଟି ରେସିପି ସହିତ।